ମାନବ ଶବ କମ୍ପୋଷ୍ଟକୁ ଆଇନ ସମ୍ମତ କରାଇବାରେ ନ୍ୟୁୟର୍କ ହେଉଛି ପ୍ରଥମ ରାଜ୍ୟ। ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କ ଶବକୁ ଏବେ ମାଟିରେ ପରିଣତ କରାଯାଇପାରିବ। କବର ଦେବା କିମ୍ବା ପୋଡ଼ିବା ଅପେକ୍ଷା ମାନବ ଶବକୁ ଖତରେ ପରିଣତ କରିବା ପରିବେଶ ଅନୁକୂଳ ବିକଳ୍ପ ବୋଲି ଏହି ଆଇନରେ ବିବେଚନା କରାଯାଇଛି। ଏହି ବ୍ୟବସ୍ଥା ଅନୁସାରେ ମାନବ ଶବକୁ ଗୋଟାଏ ଆଧାର ମଧ୍ୟରେ କିଛି ସପ୍ତାହ ରଖି ସଢ଼ାଇ ଦିଆଯାଏ। ଏହି ପ୍ରକ୍ରିୟା ପ୍ରାକୃତିକ ଜୈବ ବିଘଟନ ନାମରେ ମଧ୍ୟ ଜଣାଶୁଣା। 2019ରୁ ଆରମ୍ଭ ହୋଇଥିବା ମାନବ ଶବ ଖତ ପ୍ରକ୍ରିୟାକୁ ଆଇନ ସମ୍ମତ କରିବାରେ ନ୍ୟୁୟର୍କ ହେଉଛି ଷଷ୍ଠ ଆମେରିକୀୟ ରାଜ୍ୟ। କିନ୍ତୁ ଏଥିପାଇଁ ଉକ୍ତ ଦେହାବଶେଷକୁ ସାର୍ଟିଫିକେଟ୍ ପ୍ରାପ୍ତ ସିମେଟେରୀ କର୍ପୋରେସନକୁ ଦିଆଯିବା ଆବଶ୍ୟକ। ଖତ ପ୍ରକ୍ରିୟାକରଣ ନିମନ୍ତେ ସବୁ ପ୍ରକାର ସୁବିଧା ଉକ୍ତ ପ୍ରତିଷ୍ଠାନରେ କାଠ ଚୋପି, ଆଲଫା ଆଲଫା ଏବଂ ଘାସ କୁଟା ସହିତ ଗୋଟିଏ ମୁଦ ଦିଆ ପାତ୍ରରେ ବା ଆଧାରରେ ରଖାଯାଏ। କିଛି ଦିନ ଧରି ଏହାକୁ ବ୍ୟାକ୍ଟେରିଆ ସହାୟତାରେ ସଢ଼ାଇ ଦିଆଯାଏ। ପ୍ରାୟ ମାସେ ପରେ ଉକ୍ତ ଶବ ମାଟିରୁ ଉତ୍ତପ୍ତ କରି ସଂକ୍ରମଣକାରୀ ଅଣୁଜୀବଙ୍କୁ ମାରି ଦିଆଯାଏ। ତାପରେ ଉକ୍ତ ମାଟିକୁ ତାଙ୍କ ପ୍ରିୟଜନଙ୍କୁ ହସ୍ତାନ୍ତର କରାଯାଏ। ଏହି ଶବ ମାଟି ବା କ୍ଷତକୁ ବୃକ୍ଷ, ପନିପରିବା ଓ ଫୁଲ ଗଛ ରୋପଣ ଆଦିରେ ବ୍ୟବହାର କରାଯାଏ। ମାନବ ଶବ ଖତ କେବଳ ପରିବେଶ ଅନୁକୂଳ ନୁହେଁ, ଶ୍ମଶାନ ପାଇଁ ସ୍ୱଳ୍ପ ସ୍ଥାନ ଥିବା ସହରମାନଙ୍କ ପାଇଁ ବି ଉତ୍ତମ। Bureau report, Domani TV.